ବଦଲା ନବ ଭାରତ। ଆଜି କିଭଳି ବଲ୍ ପଡ଼ିବ, କେମିତି ସାମି ପକେଇବେ, କୁଲଦୀପ ଆଜି କିଭଳି ଭାବେ ଚକମା ଦେବେ ପାକିସ୍ତାନ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଏବଂ ଅକ୍ଷର ପଟେଲ ଗତଥର ହ୍ୟାଟ୍ରିକ୍ରୁ ବଞ୍ଚିତ ରହିଥିଲେ ଏବଂ ଚଳିତ ମ୍ୟାଚ୍ରେ, ଆଜିର ମ୍ୟାଚ୍ରେ ସେ କ'ଣ କରିବେ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଦୁବାଇରେ ଭାରତ ପାକିସ୍ତାନର ମୁହାମୁକାବିଲା, ଯେହେତୁ ଦୁବାଇର ପିଚ୍ ସହିତ ଉଭୟ ଦଳ ପରିଚିତ ରହିଛନ୍ତି, ଜଳବାୟୁ ସହିତ ଉଭୟ ଦଳ ପରିଚିତ ରହିଛନ୍ତି। ଦୁବାଇରେ ପୂର୍ବରୁ ଅନେକ ମ୍ୟାଚ୍ ସେମାନେ ଖେଳିଛନ୍ତି। ତ ପୂର୍ବ ମ୍ୟାଚ୍ରେ ଦୁବାଇରେ ମଧ୍ୟ ଭାରତ ବାଂଲାଦେଶକୁ ହରେଇଛି। ତ ଆଜିର ମ୍ୟାଚ୍ ଜିତି ବିଜୟ ଅଭିଯାନ ଜାରି ରଖିବାକୁ ରୋହିତ ବାହିନୀ ଚେଷ୍ଟା ଜାରି ରଖିବ। ହରିଶ ରଫ, ଶାହିନ ଶାହ ଆଫ୍ରିଦି ଆଙ୍କୁ କିଭଳି ଚକମା ଦେବେ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା। ବିରାଟ କୋହଲିଙ୍କ ଉପରେ ମଧ୍ୟ ଆଜି ନଜର ରହିଛି। କିଛି ଦିନ ଧରି, କିଛି ମ୍ୟାଚ୍ ଧରି ବିରାଟ କୋହଲିଙ୍କର ବ୍ୟାଟ୍ କଥା କହୁନାହିଁ। ସେତେ ବଡ଼ ସ୍କୋର ଆମେ ତାଙ୍କଠାରୁ ଯେତେ ଆଶା କରୁଛୁ ପାଉନାହୁଁ। ଆଜିର ମ୍ୟାଚ୍ରେ କ୍ରିକେଟ ଫ୍ୟାନ୍ ମାନେ ବିଶେଷ କରି ବିରାଟଙ୍କର ଫ୍ୟାନ୍ ମାନେ ଟିକେ ବେଶୀ ଉତ୍ସାହିତ ରହିଛନ୍ତି, କାରଣ ପାକିସ୍ତାନ ଏବଂ ବିରାଟଙ୍କର ସମ୍ପର୍କ ଗୋଟେ ଅଲଗା ରହିଥାଏ ଏବଂ ପାକିସ୍ତାନ ଯେତେବେଳେ ସାମ୍ନାରେ ଥାଏ ବିରାଟ ଚମତ୍କାର ଢଙ୍ଗରେ ବ୍ୟାଟିଂ କରିଥାନ୍ତି। ଆଜି ସେସବୁ ଦେଖିବାକୁ ମିଳିବ କି? ଆଜି କ'ଣ ରହିବ ପିଚ୍ ରିପୋର୍ଟ, ଟସ୍ କେତେ ଭାଇଟାଲ ରହିଛି ଆଜି? ଏବଂ ଯାହା କୁହାଯାଏ ଯେ ପ୍ରଥମରୁ ପିଚ୍ଟି ଫାଷ୍ଟ ବୋଲରଙ୍କୁ ସୁହାଇବ, ଧୀରେ ଧୀରେ ଏହା ସ୍ଲୋ ହେଇଯିବ, ଏହା କେତେ ଦୂର କାମ କରିବ ଆଗକୁ ତାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯେଉଁ ଟିମ୍ 11 ରହିଛି, ଗତ ଥରର ମ୍ୟାଚ୍ ଯେଉଁ ଟିମ୍ 11 ଥିଲା, ଆଜିର ସେଥିରେ କିଛି ପରିବର୍ତ୍ତନ କରାଯିବ କି? ରୋହିତ ଶର୍ମା, ଶୁଭମନ ଗିଲ୍ ଆରମ୍ଭ କରିବେ ଇନିଂସ, ତାପରେ ପରେ ବିରାଟ କୋହଲି ଆସିବେ, ତାପରେ ପରେ ଶ୍ରେୟସ ଆୟାର ରହିବେ, କେଏଲ ରାହୁଲ ଆଜି ଟିମ୍ରେ ରହିବେ ନିଶ୍ଚିତ ଭାବେ। ରିଷଭ ପନ୍ତଙ୍କ କଥା ବିଚାରକୁ ନିଆଯାଇପାରେ, ତାଙ୍କୁ ନେଇକି ଚର୍ଚ୍ଚା ମଧ୍ୟ ରହିଛି। ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ ତିନି ଅଲରାଉଣ୍ଡର, ୟାଙ୍କୁ ନେଇକି ରୋହିତ ଶର୍ମା ଯାହାଲେ ପଡ଼ିଆକୁ ଓହ୍ଲେଇବେ। ହର୍ଷିତ ରାଣା ନା ଅର୍ଶଦୀପ ସିଂ? କିନ୍ତୁ ଆମେ ତ ହର୍ଷିତ ରାଣାଙ୍କୁ ଟିମ୍ରେ ରଖିଛୁ, କାରଣ ଗତ ଥର ଟିମ୍ରେ ଥିଲେ, ଅର୍ଶଦୀପକୁ ନେଇକି ଚର୍ଚ୍ଚା ହେଉଥିଲା, କିନ୍ତୁ ହର୍ଷିତ ରାଣା ଟିମ୍ରେ ଉଭା ହୋଇଥିଲେ ଏବଂ ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି ବିଗତ ସିରିଜରୁ ଆମେ ଦେଖିଛେ। ତାପରେ ପରେ କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀଙ୍କ କଥାକୁ ମଧ୍ୟ ଆଲୋଚନାକୁ ଅଣାଯାଇପାରେ। ମିଷ୍ଟ୍ରି ବୋଲର ଏବଂ ଯେତେବେଳେ ୱିକେଟ୍ ଇଣ୍ଡିଆର ଦରକାର ହୋଇଥାଏ ସେ ସମୟରେ ବରୁଣ ଚକ୍ରବର୍ତ୍ତୀ କମାଲ କରିଥାନ୍ତି। ଏବଂ ଶେଷରେ ମହମ୍ମଦ ସାମି ଇଞ୍ଜୁରିରୁ ଫେରିବା ପରେ ବହୁତ ଚମତ୍କାର ଢଙ୍ଗରେ ସେ ବଲ୍ ପକାଉଛନ୍ତି। ଏବଂ ଇଏ ରହିଥିଲା ପ୍ଲେଇଂ 11 ଭାରତୀୟ ଦଳର। ଏବଂ ଏଇ ରୋହିତ ଶର୍ମାଙ୍କର ଏ ରୋହିତ ବାହିନୀ, ଏ ବ୍ଲୁ ବାହିନୀ କିଭଳି ଭାବେ କାମ କରିବ ଆଗକୁ ଆଜି ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ମ୍ୟାଚ୍ ପୂର୍ବରୁ ଆଉ ଟିକେ ୱାର୍ମ ଅପ୍ କରିଦେବା ପାଇଁ ଆମର ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅତିଥି ମାନେ ରହିବେ, ତାଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼େଇବା ଏବଂ ବିଭିନ୍ନ ସ୍ଥାନରେ ଆମ ପ୍ରତିନିଧିମାନେ ରହିଛନ୍ତି, ସେଠି କିଭଳି ଭାବେ କ୍ରିକେଟ ଫ୍ୟାନ୍ ମାନେ ଉତ୍ସାହିତ ରହିଛନ୍ତି। ଆସନ୍ତୁ ପ୍ରଥମେ ଭଦ୍ରକ ଯିବା, ଅଜୟ ପଣ୍ଡା ରହିଛନ୍ତି ଆମ ପ୍ରତିନିଧି। ଅଜୟ, ଆଜିର ଏଇ ବଡ଼ ମ୍ୟାଚ୍ ପୂର୍ବରୁ କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟରେ କେମିତି ଉତ୍ସାହ, କ'ଣ କହୁଛନ୍ତି ସମସ୍ତେ?
ଦେଖନ୍ତୁ, ଉତ୍ସାହ ତ ଏଇଠି ସ୍ପଷ୍ଟ ଭାବରେ ଦେଖାଯାଉଛି। ଇଏ ହେଉଛି ଭଦ୍ରକ ଯେଉଁ ରହିଛି ଜଗନ୍ନାଥପୁର କ୍ରିକେଟ କ୍ଲବ ଏବଂ ଭଦ୍ରକ କ୍ରିକେଟ ଏକାଡେମୀ, ତ ମିଳିତ ଭାବରେ ଏଇଟା ଜାଗାରେ ସବୁ ନେଟ୍ ପ୍ରାକ୍ଟିସ୍ କରନ୍ତି ଏବଂ ଏଇ ଏକାଡେମୀରେ ସବୁ ଯେଉଁ ମ୍ୟାଚ୍ ଏଠି ଟ୍ରେନିଂ ମଧ୍ୟ ନେଉଛନ୍ତି। କିନ୍ତୁ ଯଦି କହିବା ଏବେ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଯେ ସମସ୍ତଙ୍କର କହିବା କଥା ଇଣ୍ଡିଆ ଟିମ୍ ବର୍ତ୍ତମାନ ଭଲ ଫର୍ମରେ ରହିଛି ଏବଂ ଆଜି ତ ଉଭୟ ସବୁ ଯଦି କହିବା ଏବଂ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ବୋଲର ରହିଛନ୍ତି, ସମସ୍ତେ ମଧ୍ୟ ମାନେ ବେଶ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରୁଛନ୍ତି। ଏବଂ ଯଦି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଗରୁ ତ ସମସ୍ତଙ୍କର ତ ଆଶା ନିଶ୍ଚିତ ଭାବରେ ରହିଛି ଯେ ଭାରତୀୟ ଟିମ୍ ବହୁତ ଭଲ ଭାବରେ ମ୍ୟାଚ୍ କରିବ। କିନ୍ତୁ ଯେଉଁ କ୍ରିକେଟ ଖେଳାଳିମାନେ ରହିଛନ୍ତି ବା କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, ତ ତାଙ୍କୁ ଟିକେ ଆମେ ଜାଣିନେବା ଯେ ସେମାନଙ୍କ ମନରେ କେତେ ଉତ୍ସାହ ଅଛି, କେତେ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍ ପାଇଁ।
ଆମେମାନେ ତ ବହୁତ ଉତ୍ସାହିତ ଅଛୁ, କାରଣ କି ଅନ୍ୟ କୌଣସି ମ୍ୟାଚ୍ ଅପେକ୍ଷା ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହୁଏ ତ ସେଇଟା ଗୋଟେ ଅଲଗା ପ୍ରକାର ଜୋସ୍ରେ ଆମେମାନେ ମ୍ୟାଚ୍ ଟିକେ ଦେଖିଥାଉ। ତ ଆଜି ବିରାଟ କୋହଲିଙ୍କର ତ ଫର୍ମ ନାହିଁ ଏବେ, ତ ଆମେମାନେ ଜାଣିଛନ୍ତି ବିରାଟ କୋହଲି ପାକିସ୍ତାନ ଏଗେନଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, କରିବେ ମଧ୍ୟ। ତ ଆମେ ଚାହୁଁଛୁ ବିରାଟ କୋହଲି ନିଜକୁ ବ୍ୟାକ୍ କରନ୍ତୁ, ଆଉ ରୋହିତ ଶର୍ମା, ଶୁଭମନ ଗିଲ୍ ଏମାନଙ୍କର ତ ଫର୍ମ ଭଲ ଅଛି, ତ ଇଣ୍ଡିଆ ଏଥର ଜିତିବ। ଧନ୍ୟବାଦ।
ତ ନିଶ୍ଚିତ ଭାବରେ କହୁଥିଲେ ଏଥର ଯଦି କହିବା ପାକିସ୍ତାନ ଟିମ୍କୁ ମଧ୍ୟ କମ୍ ଭାବିବା ନାହିଁ। ତ ଏମିତି ସ୍ଥିତିରେ ଉଭୟ ଦଳ ମଧ୍ୟରେ କିଏ ବର୍ତ୍ତମାନ ସବୁଠାରୁ ବଡ଼ ଦାବିଦାର ହେବ?
ନିଶ୍ଚିତ ଭାବେ ଆମେ ଦେଖିବାକୁ ଗଲେ ପାକିସ୍ତାନର ଯେଉଁ ଆମର ଚାରିଟା ପେସ୍ ବୋଲିଂ ଆଟାକଟା ତାଙ୍କର ମୂଳଠୁ ଭଲ ପ୍ରଦର୍ଶନ କରି ଆସିଛନ୍ତି, ନସିମ ଶାହ, ଶାହିନ ଶାହ ଆଫ୍ରିଦି ଏବଂ ହରିଶ ରଉଫ। ତଥାପି ଆମର ଇଣ୍ଡିଆର ବ୍ୟାଟରମାନଙ୍କୁ ଦେଖିବାକୁ ହେଲେ ପାକିସ୍ତାନ ଏଗନେଷ୍ଟରେ ଦୁଇଟି ଆଇସିଏସ୍ ଇଭେଣ୍ଟ ପୂର୍ବରୁ ଭଲ ପ୍ରଦର୍ଶନ ଜାରି ରଖିଥିଲେ।
ପ୍ରଥମେ ତ ବିରାଟ କୋହଲି ଯେ ପାକିସ୍ତାନ ଏଗନେଷ୍ଟରେ ବହୁତ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି ଏବଂ ଇଣ୍ଡିଆର ଦୁଇ କ୍ୟାପ୍ଟେନ୍ ଏବଂ ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଭଲ ପ୍ରଦର୍ଶନର ଭଲ ପରଫର୍ମାନ୍ସ କରୁଛନ୍ତି ମଧ୍ୟ। ନିହାତି ଭାବେ ଆମେ ଭାବୁଛୁ ଇଣ୍ଡିଆ ଏଥର ଭଲ ପରଫର୍ମାନ୍ସ କରିବ କି ନିଶ୍ଚିତ ଭାବେ ସେ ଜିତିବ ଏଥର।
କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହ ତ ବହୁତ ଅଛି, କିନ୍ତୁ ଏଇ ଭାରତ ପାକିସ୍ତାନ ମ୍ୟାଚ୍ ହେଲେ ଟିକେ ଆମକୁ ମାନେ ଯେଉଁ ଫିଲ୍ ହୁଏ ଯେମିତି ଗୋଟେ ଆମର ଗୋଟେ ଆଗ୍ରେସିଭନେସ୍। ତେଣୁକରି ଆମେ ବି ଆଶା ରଖିଛୁ ଯେ ଯେମିତି ହଉ ଇଣ୍ଡିଆ ଜିତିବ ଆଉ କୋହଲି ଭଲ ପରଫର୍ମାନ୍ସ କରିବ। ପରଫର୍ମାନ୍ସ ପାକିସ୍ତାନ ଏଗନେଷ୍ଟରେ ଭଲ କରୁଛନ୍ତି, କରିବେ ମଧ୍ୟ, ଏବଂ ରୋହିତ ଶର୍ମା ମଧ୍ୟ। ତେଣୁକରି ଏତିକି ଆଶା ରଖିବୁ।
ତ ନିଶ୍ଚିତ ଭାବରେ ଆଜି ଯେଉଁ ମ୍ୟାଚ୍ ଆରମ୍ଭ ହେବ ବା ମ୍ୟାଚ୍ ଖେଳାଯିବ, ଏଥର ବ୍ୟାଟ୍ସମ୍ୟାନଙ୍କ ଉପରେ ଅଧିକ ଆଶା ଅଛି ନା ବୋଲରଙ୍କ ଉପରେ?
ନାଇଁ, ଉଭୟ ଆମର ବ୍ୟାଟ୍ସମ୍ୟାନ୍ ବୋଲର ସମସ୍ତେ ପରଫର୍ମାନ୍ସ ଅଛନ୍ତି। ଅକ୍ଷର ପଟେଲ ସିଏ ଗୋଟେ ଅଲରାଉଣ୍ଡର, ତାଙ୍କର ବି ଦେଖିଥିବ ଗୋଟେ ହ୍ୟାଟ୍ରିକ୍ରୁ ମିସ୍ ହେଇଯାଇଛି। କିନ୍ତୁ ଆମର ସମସ୍ତେ ଇଣ୍ଡିଆର ପୁରା 15 ସ୍କ୍ୱାଡ୍ ଯେଉଁ ଅଛି ସମସ୍ତେ ଭଲ ଫର୍ମରେ ଅଛନ୍ତି। ଏଥର ଇଣ୍ଡିଆ ନିଶ୍ଚୟ ଭାବରେ ବିଜୟ ହାସଲ କରିବ।
କ'ଣ ଆଶା ଅଛି?
ଆଶା ଅଛି ବହୁତ ମାନେ ଭଲ ପରଫର୍ମାନ୍ସ ଏଥର ରଖିବ ଆଉ ବିରାଟ କୋହଲି ଏଥର ତାଙ୍କ ଫର୍ମ ପାଇବେ ଆଉ ତାଙ୍କ ପଜିଟିଭ ଆଉ ତାଙ୍କ ଏଗ୍ରେସିଭ ଦେଖିବାକୁ ମିଳିବ ଆଜି।
ପୁରୁଣା ରେକର୍ଡ ଯଦି ଦେଖିବା କେତେ ଦାବିଦାର ରହିବ?
ଦାବିଦାର ହେଲେ ଶୁଭମନ ଗିଲ୍ ଏବେ ଫର୍ମରେ ଅଛନ୍ତି, ଭଲ ପରଫର୍ମାନ୍ସ ରଖିଛନ୍ତି ପୂର୍ବ ମ୍ୟାଚ୍ର, ଆଜି ବି ତାଙ୍କର ଭଲ ରହିବ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ସବୁ ବର୍ତ୍ତମାନ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କର ଗୋଟେ ଆଶା ରହିଛି ଏବଂ ଆଜିର ଯେଉଁ ମ୍ୟାଚ୍ରେ ଉଭୟ ବ୍ୟାଟ୍ସମ୍ୟାନଙ୍କ ଉପରେ ଆଶା ଅଛି ଏବଂ ବୋଲରଙ୍କ ଉପରେ ମଧ୍ୟ ଆଶା ଅଛି। ତ ଆମ ସହିତ କ୍ରୀଡ଼ା ଯେଉଁ କୁନି ପ୍ରଶଂସକ ଜଣେ ଅଛନ୍ତି, ଏଥର କେଉଁ ଖେଳାଳିକୁ ତମେ ଅଧିକା ଚାହୁଁଛ ଯେ ଭଲ ପ୍ରଦର୍ଶନ କରନ୍ତୁ ବୋଲି?
ରୋହିତ ଶର୍ମା। ରୋହିତ ଶର୍ମା।
ହଁ, ତ କ'ଣ କହିବେ, ଏଥର କାହାର ବ୍ୟାଟ୍ ଚାଲିପାରେ?
ବିରାଟ କୋହଲି ବ୍ୟାଟ୍ ତ ଚାଲିବ, କାରଣ ଯେତେବେଳେ ବି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଛି ସବୁଥର ତାଙ୍କ ବ୍ୟାଟ୍ ଚାଲିଛି। ପୂର୍ବଥର ଯେଉଁ 2023 ମସିହାରେ ଯେଉଁ ମ୍ୟାଚ୍ ହେଇଥିଲା ତାଙ୍କର ବ୍ୟାଟ୍ ଚାଲିଥିଲା, ସିଏ ଭଲ ପ୍ରଦର୍ଶନ କରିଥିଲେ, ତା ଫଳରେ ଇଣ୍ଡିଆ ବିଜୟ ପ୍ରାପ୍ତି କରିଥିଲା। ଏଥର ବି ତାଙ୍କ ଉପରେ ବହୁତ ଆଶା ଅଛି ଆଉ ସମସ୍ତେ ବହୁତ ଭଲ ପରଫର୍ମାନ୍ସ ଦିଅନ୍ତି।
ତ କ'ଣ ଏଥର ଯେଉଁ ବଲ୍ ଧରିଛ, ତ ଆଶା ଅଛି ବୋଲର ମାନେ ଭଲ ପ୍ରଦର୍ଶନ କରିବେ? ଆଉ ବୋଲର କୋଉ ବୋଲର ଅଧିକ ମାନେ ଭଲ ଫର୍ମରେ ଅଛନ୍ତି ବୋଲି?
ମୋହମ୍ମଦ ସାମି ନେକ୍ସଟ ମ୍ୟାଚ୍ରେ, ମାନେ ପୂର୍ବଥର ମ୍ୟାଚ୍ରେ 5ଟା ୱିକେଟ୍ ନେଇଛନ୍ତି। ଆଉ ଅକ୍ଷର ପଟେଲ ଯିଏକି ହ୍ୟାଟ୍ରିକ୍ ନେବା ତାଙ୍କ ମିସ୍ ହେଇଗଲା, ଏଥର ବି ସେ ଭଲ ୱିକେଟ୍ ନେବେ ଆଉ ଏଥର ଇଣ୍ଡିଆ ଜିତିବ।
ଜିତିବ ନିଶ୍ଚିତ ଭାବରେ, ସମସ୍ତଙ୍କର ଗୋଟିଏ ଆଶା ଅଛି। ବର୍ତ୍ତମାନ ଯଦି ପୁରୁଣା ଦେଖିବା, ଯେତେବେଳେ ପୁରୁଣା ସିରିଜ ଲଗାତାର ଭାବରେ ସିରିଜ ଭାରତ ଦଖଲରେ ରହିଲା, ତ ଏଥର ଏଇ ଯେଉଁ ମ୍ୟାଚଟାକୁ କେତେ ଉତ୍କଣ୍ଠିତ ଅଛନ୍ତି ଦର୍ଶକ, ଆଉ ଏଠି କାହାର ପରଫର୍ମାନ୍ସ ସବୁଠାରୁ ଅଧିକ ରହିବ?
ମୋତେ ଲାଗୁଛି ଆଜି ରୋହିତ ଶର୍ମା ଭଲ ସ୍କୋର କରିବେ। ଆଉ ଗତ ଥରର ଯେଉଁ ଚମ୍ପିଅନସ୍ ଟ୍ରଫି ହେଇଥିଲା 2017ରେ, ଫାଇନାଲରେ ଇଣ୍ଡିଆ ପରାସ୍ତ ହେଇଥିଲା। ଏଇଥର ଆମେ ଭାବୁଛୁ ତାର ପ୍ରତିଶୋଧ ନେବୁ। ଆଉ
କ'ଣ କୋଉ କୋଉ ଖେଳାଳି ମାନେ କେମିତି ଭାବରେ ମ୍ୟାଚକୁ ଜିତିବ ଇଣ୍ଡିଆ?
ବିଶେଷ କରି ଶୁଭମନ ଗିଲ୍ ଆଉ ରୋହିତ ଶର୍ମା।
ବୋଲର କାମ କରିବେ ନା ଏଥର ବ୍ୟାଟ୍ସମ୍ୟାନ୍ ଅଧିକ ଇଏ କରିବେ?
ଟୋଟାଲ ସମସ୍ତେ ପ୍ରାୟ ଆଭରେଜ ଭଲ କରିବେ।
ତ ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ କହୁଛନ୍ତି ସମାନ କଥା। ଏବଂ ଇଏ ହେଉଛି ଭଦ୍ରକ ଯେଉଁ କ୍ରିକେଟ ଏକାଡେମୀ ଏବଂ ଜେସିସି କ୍ଲବ, ଏବଂ ଦେଖିବା ଇଏ ସ୍ୱୟଂଶାସିତ କଲେଜ ପଡ଼ିଆରେ ବର୍ତ୍ତମାନ ସବୁଠି ବର୍ତ୍ତମାନ ଜୋରଦାର ଯେଉଁ ଗୋଟେ କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ କ୍ରିକେଟ ଖେଳୁଛନ୍ତି ଏବଂ ଆଉ କିଛି ସମୟ ପରେ ସେମାନେ।
ବିଲକୁଲ ଅଜୟ, ଯେ ଆଜି ସଣ୍ଡେ ଏବଂ ସଣ୍ଡେରେ ସୁପର ଫାଇଟ୍ ଏବଂ ତା ପୂର୍ବରୁ ସମସ୍ତେ ପଡ଼ିଆରେ ଆଉ 4ଟା ବେଳେ ଆଜି ପଡ଼ିଆକୁ ଆସିପାରିବେ ନାହିଁ, କାରଣ ମ୍ୟାଚ୍ ଜାରି ରହିଥିବ। ତ ଏବେ କ୍ରିକେଟ ଖେଳି ଦେଉଛନ୍ତି, ତାରି ଭିତରେ ଆଲୋଚନା ଜାରି ରହିଛି। ଏବେ ପ୍ରାକ୍ଟିସ୍ ସାରିବେ ଏବଂ ଠିକ୍ ଟିଭି ମ୍ୟାଚ୍ ଆରମ୍ଭ ହେଲା ବେଳକୁ ଟିଭି ଆଗରେ ବସିଯିବେ ଆଜିର ମ୍ୟାଚ୍ ଉପଭୋଗ କରିବା ପାଇଁ। ଆଜି ପ୍ରକୃତରେ କ'ଣ ହେବ, ବଦଲା ନବ କି ଭାରତ, ଏ ସମ୍ପର୍କରେ ଆଲୋଚନା ଜାରି ରହିଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ହୃଦୟ ପ୍ରସନ୍ନ ରଥ, ରହିଛନ୍ତି କ୍ରିକେଟ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଏବଂ ଆମ ସହିତ ପୂର୍ବ କ୍ରିକେଟର ରଶ୍ମିରଞ୍ଜନ ପରିଡ଼ା ରହିଛନ୍ତି, କ୍ରିକେଟକୁ ନେଇକି ଆମର ବହୁତ ବଡ଼ ଗର୍ବ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବି ରଥ ଆପଣଙ୍କ ଠାରୁ। ସମସ୍ତଙ୍କ ଭିତରେ ଗୋଟିଏ କଥା ଯେ ପୂର୍ବର ବଦଲା ଆଜି ଦରକାର, ଆଜି ନେଇପାରିବ ତ ଇଣ୍ଡିଆ ବଦଲା?
ଦେଖନ୍ତୁ, ଯଦି ଆଜି କିଏ ଭାବୁଛି ଯେ ପାକିସ୍ତାନ ଜିତିବ, ତ ସେ କେବଳ ଭାଗ୍ୟକୁ ଗୋଟେ ସାହାରା କରିପାରିବ। ନହେଲେ ମୋତେ ଲାଗୁନି ଯେତିକ ସ୍କିଲ୍ ସେଟ୍ ଅଛି ବା ଯେଉଁଭଳିଆ ମ୍ୟାଚ୍ରେ ଫର୍ମ ଅଛନ୍ତି ଇଣ୍ଡିଆନ୍ ଟିମ୍ ଆଉ ଯେଉଁଭଳିଆ ସେମାନେ ପରଫର୍ମାନ୍ସ ଦେଉଛନ୍ତି 50 ଓଭର୍ସରେ, କେବଳ ଏବେ ନୁହେଁ କିମ୍ବା ଏଇ ଗତ ସିରିଜ୍ରୁ ନୁହେଁ, over a period of one decade ବୋଲି କହିପାରିବେ। ଲାଷ୍ଟ 10 ବର୍ଷ ହେଲା ଇଣ୍ଡିଆନ୍ ଟିମ୍ ଯେମିତି 50 ଓଭର ଫର୍ମାଟ୍ରେ ଡୋମିନେଟ୍ କରି ଖେଳୁଛି, ତ ମୋତେ ଲାଗୁଛି ଇଣ୍ଡିଆର ଚାନ୍ସ 80% ଜିତିବାର। ଯଦି ଭାଗ୍ୟ ପାକିସ୍ତାନକୁ ସାଥ ଦେଲା, ଗୋଟେ ବଡ଼ ସ୍ପେଲ୍ ଆସିଲା ସାହିନ ଆଫ୍ରିଦିଙ୍କ ଠାରୁ କିମ୍ବା ହାରିସ ରଉଫଙ୍କ ଠାରୁ, ହୁଏତ ଗୋଟେ ଚେଞ୍ଜ କିଛି ହେଇପାରେ। ଅଦରୱାଇଜ୍ ଇଣ୍ଡିଆର ଏକ୍ଜିଷ୍ଟିଂ ସ୍କିଲ୍ ସେଟ୍ ଯାହା ଅଛି, ଏକ୍ଜିଷ୍ଟିଂ ପ୍ଲେୟାର ମାନେ ଯେମିତି ଖେଳୁଛନ୍ତି, ସେ ନିତ୍ୟ ନୈମିତିକ ଭାବେ ଯାହା ଯେମିତି କରନ୍ତି, ସେତିକ କାମ ରେଗୁଲାରଲି ନିୟମିତ ଠିକ୍ରେ କଲେ ତାହେଲେ ମ୍ୟାଚ୍ ଇଣ୍ଡିଆ ଫେଭରରେ ରହିବ। ବିଶେଷ ପାକିସ୍ତାନ ହାତରେ ବିଶେଷ କିଛି ନାହିଁ, କେବଳ ଭାଗ୍ୟ ଉପରେ ସାହାଯ୍ୟ କରିବା, ମାନେ ଭରସା କରିବା ଏବଂ ଗୋଟେ ଜଣେ ପ୍ଲେୟାରଙ୍କର ସୁପରଲେଟିଭ୍ ପରଫର୍ମାନ୍ସ। ଆମେ ଫଖର ଜମାନଙ୍କର ସେ ସୁପରଲେଟିଭ୍ ପରଫର୍ମାନ୍ସ ଦେଖିଥିଲେ 2017 ଚମ୍ପିଅନ୍ସ ଟ୍ରଫି ଫାଇନାଲରେ। ଆମେ ମିସବା ଉଲ୍ ହକଙ୍କର ଗୋଟେ ଗୋଟେ ଇନିଂସ ଦେଖିଛେ। ସେମିତି ଯଦି ହେବ ଅଲଗା କଥା, ନହେଲେ ଅଦରୱାଇଜ୍ ଯଦି ନ୍ୟାଚୁରାଲି ଇଣ୍ଡିଆନ୍ ଟିମ୍ ଯେମିତି ପରଫର୍ମାନ୍ସ ଦେଇ ଆସୁଛି ଲାଷ୍ଟ 7, 8 କିମ୍ବା 10 ବର୍ଷ ଧରିକି, ସେମିତି କେବଳ ଗ୍ରୁପ୍ରେ ରହିକି ଖେଳିଲେ ତାହେଲେ ଇଣ୍ଡିଆ ପାଇଁ ଚାନ୍ସ ଅଛି 80%।
ସିତୁ ପରିଡ଼ା, ଆପଣ କ'ଣ କହିବେ?
ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଗୋଟେ ରାଇଭାଲରୀ ଆପଣ ଦେଖି ଆସିଥିବେ ବିଗତ ବର୍ଷ ହେଲା ଯେମିତି ଅଛି। ଇଣ୍ଡିଆ ପାକିସ୍ତାନ ଯେତେ ବି ଖରାପ ଖେଳ, ଇଣ୍ଡିଆ ସହିତ ଭଲ ଖେଳନ୍ତି, ସେଇଟା ଗୋଟେ ନମ୍ବର ୱାନ୍ ପଏଣ୍ଟ ମୁଁ କହିବି। ଆଣ୍ଡ ବର୍ତ୍ତମାନ ସିଚୁଏସନରେ ଯଦି ଦେଖାଯିବ, India no doubt in upper hand ଅଛି, because the confidence is high, because ଜିତିକି ଆସିଛନ୍ତି। ଆଉ ଆଙ୍କ ପାକିସ୍ତାନ ପାଇଁ ଏଇଟା ଡୁ ଅର୍ ଡାଏ ଗେମ୍ ଅଛି, but still it's another game and India Pakistan ମ୍ୟାଚ୍ରେ କିଏ କାହାକୁ ଛାଡ଼ନ୍ତିନି।
ହଁ,
ତ ସେଇ ଯେଉଁ କମ୍ପିଟିସନଟା ହୁଏ, ସେଇଟା ଗୋଟେ ଟଫ୍ ଥାଏ ଆଣ୍ଡ ଏଠି ମଜା ଲାଗେ, ଆଜ୍ ଏ କ୍ରିକେଟର ସେଠି ମଜା ଲାଗେ ଦେଖିବାକୁ।
ଓକେ, ହଁ
ଲୋକମାନେ ତ ଉତ୍କଣ୍ଠା ବହୁତ ଥାଏ ଆଣ୍ଡ ଦେଖନ୍ତି ମଧ୍ୟ।
ହଁ,
ଆଣ୍ଡ ପାକିସ୍ତାନ ଇଣ୍ଡିଆ ସହିତ ଭଲ ମ୍ୟାକ୍ସିମମ୍ ଟାଇମ୍ରେ ଖେଳିଛି, ସେଇଟା ଗୋଟେ ନଜରଅନ୍ଦାଜ କରିବେ ନାହିଁ ଇଣ୍ଡିଆନ୍ ଯେତେ ବି ଟିମ୍ ଅଛି।
ଓକେ, ହୁଁ ହୁଁ,
ଆଣ୍ଡ ଯେଉଁ ପ୍ରେସର ଆସିବ ଏ ଗେମ୍ର ଉପରେ, ପୁରା ପ୍ରେସର, ଆପଣଙ୍କ ପାଖରେ ଯେଉଁ ବି ସ୍କିଲ୍ ଥାଉ, ସେଇଟା ଏକ୍ଜିକ୍ୟୁଟ୍ କରିବା ପାଇଁ ସେ ଯେଉଁ ପ୍ରେସରଟା କିଏ କେତେ ବେଟର୍ ହ୍ୟାଣ୍ଡେଲ୍ କରିପାରିବ, ସେଇଟା ମ୍ୟାଟର୍ କରିବ।
ଓକେ,
ଏଇଠି ପ୍ରେସର ନ୍ୟାଚୁରାଲି ପାକିସ୍ତାନ ଉପରେ ଟିକେ ଅଧିକ, because ତାଙ୍କ ପାଇଁ ଡୁ ଅର୍ ଡାଏ ଗେମ୍ ଭଳିଆ, ମତଲବ ଏଇ ଟୁର୍ଣ୍ଣାମେଣ୍ଟରେ ଯଦି ରହିବେ ଆଗକୁ।
ହଁ ହଁ
ବଟ୍ ଇଣ୍ଡିଆ କନଫିଡେନ୍ସ ନେଇକି ଆସୁଛି, ତା ଉପରେ ଟିକେ କମ୍ ପ୍ରେସର ରହିଥିବ, but still India Pakistan match ବୋଲି ସେ ଏକ୍ସଟ୍ରା ପ୍ରେସର ରହିଥିବ। ଯେଉଁ ଏକ୍ସଟ୍ରା ବର୍ଡ଼ନଟାକୁ କିଏ କେମିତି ହ୍ୟାଣ୍ଡେଲ୍ କରୁଛି, ଦେନ୍ ସେଇଟା ତାଙ୍କ ସ୍କିଲ୍ ଗୁଡ଼ା ଏକ୍ଜିକ୍ୟୁଟ୍ କରିପାରିବେ।
ମାନେ କେତେ ଚାପରେ ଖେଳାଳିମାନେ ଖେଳନ୍ତି ଆପଣଙ୍କ ଠାରୁ ବେଶୀ କିଏ କହିପାରିବେ ନାହିଁ। ଆପଣ ପଡ଼ିଆ ଭିତରେ ଦେଖିଥିବେ ଯେ ଆପଣ କେତେ ଚାପରେ ରୁହନ୍ତି, କେତେ ଆପଣଙ୍କ ଉପରେ ଆଶା ଭରସା ଥାଏ। ଆପଣ କେମିତି ପରଫର୍ମ କରିବେ ତା ଅପେକ୍ଷା ଲୋକମାନଙ୍କର ଆଶାକୁ ଭରସାକୁ କେମିତି ଏକ୍ଜିକ୍ୟୁଟ୍ କରିବେ ସେଇଟା ବଡ଼ କଥା ଥାଏ। ଆଉ ଏବଂ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ରହିଛି, କେବଳ ଭାରତ ପାକିସ୍ତାନ କ୍ରିକେଟ ଫ୍ୟାନ୍ ନୁହନ୍ତି, ସାରା ବିଶ୍ୱର ନଜର ଏ ମ୍ୟାଚ୍ ଉପରେ ରହିଥାଏ ଏବଂ ଏହାକୁ ନେଇକି ଚର୍ଚ୍ଚା ଜୋର ଥାଏ। ଏଇ ଯେଉଁ ପ୍ରେସର ପ୍ଲେୟାର ମାନେ ସହଜରେ କ'ଣ ହ୍ୟାଣ୍ଡେଲ କରିପାରନ୍ତି ସେ ପରିଡ଼ା?
ଦେଖନ୍ତୁ, ଯେତେ ଇଣ୍ଟରନ୍ୟାସନାଲ ଲେଭେଲରେ ଖେଳୁଛନ୍ତି, ସେମାନେ ଜାଣିଛନ୍ତି how to handle pressure, ସେଇଟା ନମ୍ବର ୱାନ୍ କଥା।
ହଁ
ସେକେଣ୍ଡଲି, ବଟ୍ ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଉଛି, ସେଇ ଯେଉଁ ଏକ୍ସଟ୍ରା ବିଟ୍ ଅଫ୍ ପ୍ରେସର ଅଛି, ଏନି ସବୁ ପ୍ଲେୟାରଙ୍କ ଉପରେ ବି ଥିବ।
ହଁ,
ଯେତେ ସେ ରିଲାକ୍ସ ହେଲେ ବି ୱାନ୍ସ ଯେତେବେଳେ ରୋପ୍ ଭିତରକୁ ପଶିବ, ନିଶ୍ଚୟ ସେ ପ୍ରେସରଟା ଫିଲ୍ କରିବେ। ମୁଁ ସେଇ କଥା କହୁଛି, ଯିଏ ବେଟର ୱେରେ ହ୍ୟାଣ୍ଡେଲ୍ କରିପାରିଲା, take it is another game, ଆଉ ଗୋଟେ ମ୍ୟାଚ୍ ଭଳିଆ ଯଦି ସେ ନେବେ, ତାଙ୍କର ବେଷ୍ଟ ଦେଖେଇ ପାରିବେ।
ଓକେ, ହଁ ହଁ
ବଟ୍ ଷ୍ଟିଲ୍ ଯେତେବେଳେ ଏଣ୍ଟାୟାର ଷ୍ଟାଡିୟମ୍ ଫୁଲ୍ ଥିବ, ଆଉ ଜାଣିଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଏତେ ଦିନ ପରେ ଗୋଟେ ମ୍ୟାଚ୍ ହେଉଛି, ସେଇ ସବୁ ଛୋଟ ଛୋଟ ଜିନିଷ ଯେତେବେଳେ ମାଇଣ୍ଡରେ ଚାଲେ ନା, ସେ ପ୍ରେସରଟା ବଢ଼ି ବଢ଼ି ଯାଏ।
ହଁ ହଁ, ବିଲକୁଲ।
ସୋ ଏଇ ଜିନିଷଟାକୁ ହ୍ୟାଣ୍ଡେଲ୍ କରିବା ଭେରି ଇମ୍ପୋର୍ଟାଣ୍ଟ ରହିବ।
ଆଉ ଦୁବାଇରେ ଯେତେବେଳେ ମ୍ୟାଚ୍ ହେଉଛି, ଦୁବାଇର ଅଧା ଜନସଂଖ୍ୟା ଭାରତୀୟ ଏବଂ ପାକିସ୍ତାନୀ ସେଠି ରହିଛନ୍ତି ଏବଂ ଆଜି ଷ୍ଟାଡିୟମ ପୁରା ପ୍ୟାକ୍ ରହିବ। ତ ରଥ, ଟିକେ ଚାପକୁ ନେଇ କହିଦିଅନ୍ତୁ, ତାପରେ ବ୍ରେକ୍ ଯିବା।
ଦେଖନ୍ତୁ, ଚାପ ସବୁ ଖେଳାଳିଙ୍କ ଉପରେ ଥାଏ, ସେମାନେ ମାନନ୍ତୁ ବା ନ ମାନନ୍ତୁ, କିଛି ଚାପ ସେମାନଙ୍କୁ ବିୟର କରିବାକୁ ପଡ଼େ।
ହଁ
ଆଉ ସେମାନେ ଷ୍ଟ୍ରାଟେଜି ଜାଣିଛନ୍ତି କେମିତି ମୁକୁଳିବାକୁ ହୁଏ।
ହଁ,
ଏବେ ଚାପ ଆସୁଛି କେଉଁଠି ନା ସୋସିଆଲ ମିଡ଼ିଆ ପେଜ୍ରୁ ଆପଣ ଦେଖିବେ। ସେଥିପାଇଁ ବହୁତ ଗୁଡ଼ିଏ ପ୍ଲେୟାର ସେମାନେ ସୋସିଆଲ ମିଡ଼ିଆ ଆକାଉଣ୍ଟ ବନ୍ଦ କରିଦେଇଥାନ୍ତି।
ବିଲକୁଲ ବିଲକୁଲ,
ପିଭି ସିନ୍ଧୁଙ୍କ କଥା ଆପଣ ଦେଖିବେ, ଅଲିମ୍ପିକରେ 3 ମାସ, ମାନେ 3 ମାସ ଧରିକି ମୋବାଇଲ ୟୁଜ୍ କରୁନଥିଲେ କମ୍ପ୍ଲିଟଲି ଫାଇନାଲ ମ୍ୟାଚ୍ ଖେଳିବା ପୂର୍ବରୁ, ଇଭେନ୍ ଅଲିମ୍ପିକ୍ ଖେଳିବା ପୂର୍ବରୁ। ତ ଆପଣ ଜାଣିଛନ୍ତି, 93 ୱାର୍ଲଡ କପ୍ରେ ଆପଣ ଦେଖିଥିବେ ଯେ କ୍ରିକେଟରମାନଙ୍କୁ ମନା କରାଯାଇଥିଲା, ଇଣ୍ଡିଆନ୍ ପ୍ଲେୟାରମାନଙ୍କୁ, ତୁମେ ନ୍ୟୁଜ୍ ପେପର ଦେଖନି।
ଦେଖିବନି,
ଯେତେ ବ୍ୟାସିଂ ହେଉଥିଲା ଇଣ୍ଡିଆନ୍ ଟିମ୍ର, ଅଣ୍ଡର ଡଗ୍ସ କହିକି ଯେମିତି ଲେଖୁଥିଲେ ବ୍ରିଟିଶ ମିଡ଼ିଆ ଅନ୍ୟମାନେ। ତେଣୁ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ଅଛି ଚାପକୁ ହ୍ୟାଣ୍ଡେଲ୍ କରିବାକୁ। ଆଜିକାଲି ସବୁ ମେଣ୍ଟାଲ କଣ୍ଡିସନିଂ କୋଚ୍ ବି ରହିଲେଣି ବିଭିନ୍ନ ଦଳରେ, ସେମାନେ କଣ୍ଡିସନିଂ କରୁଛନ୍ତି। ସାଣ୍ଡି ଗର୍ଡନଙ୍କ କଥା ଆମେ ଜାଣିଛେ, ଯେଉଁ ଆମେ ଜିତିଲା ଇଣ୍ଡିଆ 2011 ୱାର୍ଲଡ କପ୍, ତା ପୂର୍ବର ଯେଉଁ ୱାର୍ଲଡ କପ୍ରେ ସେ କହିଥିଲେ, ଯେଉଁ ହାରିଗଲା ଯେଉଁଟା ଇଣ୍ଡିଆ 2003ରେ, ସେଠି କହିଥିଲେ ବ୍ୟାକଫୁଟ୍କୁ ଯିବାନି, ସାଉଥ ଆଫ୍ରିକାରେ ଖେଳ ହେଉଛି, ବ୍ୟାକଫୁଟ୍କୁ ଗଲେ ଆମେ ଆଉଟ୍ ହେବା, ସୋ ବ୍ୟାକଫୁଟ୍କୁ ଯିବା ନାହିଁ ବୋଲି ସେ ପୁରା ମନା କରିଦେଇଥିଲେ। ତେଣୁ ସେମିତି ସିଏ ଗୋଟେ ଷ୍ଟ୍ରାଟେଜି ନେଇଥିଲେ ଯେ ଆପଣ ଏମିତି କରିକି ଚାପକୁ ମ୍ୟାନେଜ୍ କରିବା ପାଇଁ। ସୋ ପ୍ରତି ଟୁର୍ଣ୍ଣାମେଣ୍ଟର ଅଲଗା ଚାପ ଥାଏ, ପ୍ରତି ମ୍ୟାଚ୍ର ଅଲଗା ଚାପ ଥାଏ, ପ୍ରତି ଷ୍ଟାଡିୟମର ଅଲଗା ଚାପ ଥାଏ। ଆପଣ ଦେଖନ୍ତୁ, ଦୁବାଇରେ ମୋତେ ଲାଗୁଛି ଇଣ୍ଡିଆ ଯଦି ଆଜି କରାଚିରେ କିମ୍ବା ଇସଲାମାବାଦରେ କିମ୍ବା ଲାହୋରରେ ଖେଳୁଥାନ୍ତା, ଇଣ୍ଡିଆ ପାଇଁ ଇଜି ହେଇଥାନ୍ତା ଆହୁରି। ପୁରା ପଟା ଟ୍ରାକ୍ ବୋଲି ଆପଣ କହିପାରିବେ, ବ୍ୟାଟିଂ ଟ୍ରାକ୍ 350 ହେଉଛି, ଇଣ୍ଡିଆ ପାଇଁ ବହୁତ ବଢ଼ିଆ।
ବିଲକୁଲ,
ଗିଭେନ୍ that ଏଠି ଗୋଟେ ସ୍ପିନିଂ କଣ୍ଡିସନ୍ ଆସିଛି, ଇଣ୍ଡିଆନ୍ ବର୍ତ୍ତମାନ ସ୍ପିନର ଟିକେ ଖେଳିବାରେ କଷ୍ଟ ଅନୁଭବ କରୁଛନ୍ତି। ସୋ ଇଣ୍ଡିଆ ବି ଜାଣିଛି ଯେ ଆମେ ଦୁବାଇରେ ସେମାନେ ଦୁଇଟା ମ୍ୟାଚ୍ ଇଣ୍ଡିଆକୁ ହରେଇଛନ୍ତି ପାକିସ୍ତାନ, ତାଙ୍କର ସେଇ ହୋପ୍ ଅଛି ଯେ ଆମେ ଯେହେତୁ ଦୁବାଇରେ ମ୍ୟାଜିକ୍ ରେକର୍ଡ଼ ଭଲ ଅଛି, ଦୁଇଟା ମ୍ୟାଚ୍ ହରେଇଛୁ, ସେଇ ମ୍ୟାଜିକ୍ରେ ଆମେ ଚଢ଼ିକି ଆଉ ଗୋଟେ ମ୍ୟାଚ୍ ପାର ହେଇଯିବୁ।
ରେକର୍ଡ ଟିକେ ତାଙ୍କର ଭଲ।
କିନ୍ତୁ ଏଇଟା ମନେ ରଖିବାକୁ ପଡ଼ିବ 50 ଓଭର ଫର୍ମାଟ୍। ଏଇ 50 ଓଭର ଫର୍ମାଟ୍ରେ ସେତେବେଳେ ଫଖର ଜମାନଙ୍କର ଗୋଟେ ଅଲଗା ପ୍ରକାର ଇନିଂସ ଥିଲା, ଫଖର ଜମାନଙ୍କର ସେଇଟା ଇଣ୍ଡିଆଠୁ ମ୍ୟାଚ୍ ନେଇଗଲା।
ବିଲକୁଲ।
ଅଦରୱାଇଜ ବର୍ତ୍ତମାନ ବହୁତ ଅଲଗା କଣ୍ଡିସନ ଅଛି ଇଣ୍ଡିଆନ୍ ଟିମ୍।
ଯଦି ଆମେ ପୁରା ହିସାବ ପତ୍ର ଦେଖିବା, ତାହେଲେ ଭାରତୀୟ ଟିମ୍ର ପଲ୍ଲା ଭାରି ରହିଛି ଏବଂ ଭାରତ ବାଂଲାଦେଶକୁ ହରେଇକି ପଜିଟିଭ ଭାଇବ୍ର ସହିତ ଏ ମ୍ୟାଚ୍ ଓହ୍ଲାଇଥିବା ବେଳେ ନ୍ୟୁଜିଲାଣ୍ଡ ଠାରୁ ଘରୋଇ ମାଟିରେ ହାରି ପାକିସ୍ତାନ ଚାପରେ ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.